ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚାଲି ରଖିଥିବେ। ଆଜି ଆମେ ଆସାମ ରାଇଫଲ୍ ଅଫିସିଆଲ୍ ସାଇଟ୍ରେ ଅଛୁ। ବହୁତ ବଡ଼ ଭେକେନ୍ସି ଆସିଛି। ଉଭୟ ପୁରୁଷ ଏବଂ ମହିଳା ଏ ଫର୍ମଟି ଆପଣମାନେ ଆପ୍ଲାଏ କରିପାରିବେ। ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ଆପଣମାନେ ଆପ୍ଲାଏ କେମିତି କରିବେ, ଏକ୍ଜାମ୍ ଫି କେତେ ରହୁଛି, ଆପଣଙ୍କ ହାଇଟ୍ କେତେ ରହୁଛି ଏବଂ ଏକ୍ଜାମ୍ ପ୍ରୋସେସ୍ କେମିତି ରହୁଛି, ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବି ରଖନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣଙ୍କ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ ଦବି ଦିଅନ୍ତୁ। ଆସନ୍ତୁ, ମୁଁ ଆପଣମାନଙ୍କୁ ତା'ର ସର୍ଟ ନୋଟିଫିକେସନ୍ ପାଖକୁ ନେଇଯାଉଛି, ତାପରେ ଏହାର ଫୁଲ୍ ନୋଟିଫିକେସନ୍ ପାଖକୁ ଆପଣମାନଙ୍କୁ ନେଇଯିବି। ଏଇ Office of the Director General, Assam Rifle, ବୁଝିପାରିଲେ? ଏ ଯେ ଫର୍ମଟା ବାହାରିଛି, କେତେ ତାରିଖ ବାହାରିଛି ନା 20/6/2025 ତାରିଖଠୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ କେତେ ରହୁଛି ନା 21/7/2025 ହେଉଛି ଲାଷ୍ଟ ଡେଟ୍ ରହୁଛି। କେବଳ ଆପଣମାନେ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି, ତେଣୁ ଆପଣମାନେ ପକାଇ ପାରିବେ। ଆସନ୍ତୁ, ୟାର ଅଫିସିଆଲ୍ ସାଇଟ୍ ହେଉଛି www.assamrifle.gov.in। ଏଇଟା ହେଉଛି ଆପଣମାନଙ୍କର। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହୁଛି, କେଉଁଥିରେ କେତେ ପୋଷ୍ଟ ରହୁଛି, ଡିଟେଲ୍ସ ଭାବରେ ମୁଁ ଦେଖିଦେଉଛି। ଆସାମ ରାଇଫଲ୍ ମେଲ୍ ଆଣ୍ଡ ଫିମେଲ୍ ହେଉଛି GD post ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। 69ଟି ପୋଷ୍ଟ ଅଛି। ତାପରେ ଏଇଠି ରହୁଛି ଆପଣଙ୍କର ଯଦି ଏକ୍ସରେ ଆସିଷ୍ଟାଣ୍ଟ ଯଦି କରିଛନ୍ତି, ଗୋଟେ ପୋଷ୍ଟ ରହୁଛି। ଇଲେକ୍ଟ୍ରିକାଲ ମେକାନିକାଲ ଭେହିକିଲ୍ ଅଛି, ଗୋଟେ ରହୁଛି। ଭେହିକିଲ୍ ମେକାନିକାଲ ଫିଟର ଗୋଟେ ରହୁଛି। ପ୍ଲମ୍ବର ହେଉଛି ଗୋଟେ। ତାପରେ ପ୍ଲମ୍ବର ଷ୍ଟାଫ୍ ସେଟା ହେଉଛି ଚାରିଟା। ଟୋଟାଲ୍ ହେଉଛି 79ଟି ପୋଷ୍ଟ ରହୁଛି। ଏଥିରେ ଆପଣମାନଙ୍କ ଏଜ୍ କେତେ ରହୁଛି ନା ଏଜ୍ ରହୁଛି 18ରୁ 23 ବର୍ଷ, ଅର୍ଥାତ୍ SC ST ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଅର୍ଥାତ୍ ଆପଣଙ୍କର ବୟସ 1/1, ଦେଖନ୍ତୁ, 1/1 ଅଗଷ୍ଟ 2025 ସୁଦ୍ଧା ଆପଣଙ୍କର 23 ବର୍ଷରୁ କମ୍ ହେବା ଦରକାର ବା SC ST ପିଲାମାନଙ୍କ 28, ଅର୍ଥାତ୍ 28 ବର୍ଷରୁ କମ୍ ହେବା ଆବଶ୍ୟକ ଅଛି। ତାପରେ ଆପଣମାନଙ୍କର କ'ଣ ରହୁଛି ନା ପେ ସ୍ଲିପ୍, ଅର୍ଥାତ୍ ଆପଣମାନଙ୍କ ଦରମା କେମିତି ନା ବହୁତ ଭଲ ଦରମା ଅଛି, କାହିଁକିନା ଆପଣମାନେ ଯେହେତୁ ଆସାମରେ ରହିବେ, ଆସାମ ଏକ ଟେରରିଷ୍ଟ ସ୍ଥାନ, ତେଣୁ ଆପଣମାନଙ୍କର ବେସିକ୍ ଏବଂ ଆନାଉନ୍ସମେଣ୍ଟଟା ଭଲ ରହୁଛି। ତାପରେ ଏଇ ଫର୍ମରେ ଆପଣମାନେ କେମିତି ନା ଅଫଲାଇନ୍ ମାଧ୍ୟମରେ ଆପଣମାନେ ପକାଇବେ, ଅଫଲାଇନ୍ ଫର୍ମ ପକାଇବେ। ସେଥିରେ ଆପଣମାନେ କେବଳ ମେଟ୍ରିକ୍ ସାର୍ଟିଫିକେଟ୍ ବା ଆପଣ ଯଦି ଇଲେକ୍ଟ୍ରିକାଲ ବା ମେକାନିକାଲ ଯଦି ପକାଇବେ, ସେଥିରେ ଆପଣଙ୍କ ITI certificate ଦେବେ ଏବଂ ଆପଣଙ୍କର ଡକୁମେଣ୍ଟ ହିସାବରେ ଆପଣଙ୍କ ଫଟୋ କପି ନେଉଛନ୍ତି, ଆଧାର କାର୍ଡ଼। ଯଦି ଆଧାର କାର୍ଡ଼ ନାହିଁ ତେବେ ପାନ୍ କାର୍ଡ଼ ଦେଇପାରିବେ। ଯଦି ପାନ୍ କାର୍ଡ଼ ବି ନାହିଁ ତେବେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ଏଗୁଡ଼ିକ ହେଉଛି ଆପଣମାନେ ଜେରକ୍ସ ଦେବେ। ସେ ଯେ ଜେରକ୍ସ ଦେବେ, ଜେରକ୍ସ ତଳେ ଆପଣମାନେ କ'ଣ କରିବେ ନା ସେଲ୍ଫ ଆଟେଷ୍ଟେଡ଼, ଅର୍ଥାତ୍ ଆପଣମାନେ ସିଗ୍ନେଚର୍ ମାରିବେ ଏବଂ ଡେଟ୍ଟା ମାରିବେ, ବୁଝିପାରିଲେ? ତା ଏଇ ଆଡ୍ରେସ୍ରେ ଆପଣମାନେ ଫର୍ମଟିକୁ ପକାଇବେ। ଅଫଲାଇନ୍ ଫର୍ମ ଆପଣମାନେ କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ଆପଣମାନେ କେଉଁଠାରୁ ପାଇବେ। ଡାଇରେକ୍ଟର ଜେନେରାଲ ଆସାମ ରାଇଫଲ୍, ଏଇଟା ହେଉଛି ତାଙ୍କର ରହୁଛି। ତାପରେ ହେଉଛି ଆପଣମାନଙ୍କର ତାର ମେଲ୍ ID ବି ମଧ୍ୟ ଏଇଟା ରହୁଛି, ବୁଝିପାରିଲେ? ଯଦି ଆପଣମାନେ କଥା ହେବା ପାଇଁ ଚାହୁଁଛନ୍ତି ତାଙ୍କ ଅଫିସରମାନଙ୍କ ସହିତ, ଏଇଟା ତାଙ୍କର ତିନୋଟି ନମ୍ବର ରହିଛି। ତିନିଟା ନମ୍ବରରେ ଆପଣମାନେ ଯେ ସମୟରେ ପାରିବେ ଆପଣମାନେ କଥା ହେଇପାରିବେ। ଅଫିସିଆଲି ଟାଇମ୍ରେ କଥା ହେଲେ ଭଲ ହେବ, ବୁଝିପାରିଲେ? ତାପରେ ଆସନ୍ତୁ, ୟାର ଫୁଲ୍ ନୋଟିଫିକେସନ୍ ପାଖକୁ ନେଇଯାଉଛି। ଫୁଲ୍ ନୋଟିଫିକେସନ୍ ଆପଣମାନଙ୍କୁ ଦେଖିଦେବି। ସର୍ଟ ନୋଟିଫିକେସନ୍ ଏତିକି ଥିଲା। ସର୍ଟ ନୋଟିଫିକେସନ୍ ଡିଟେଲ୍ସ ଭାବରେ ଦିଏ ନାହିଁ, ତେଣୁ ଫୁଲ୍ ନୋଟିଫିକେସନ୍ ପାଖକୁ ନେଇଯାଉଛି। ଫୁଲ୍ ନୋଟିଫିକେସନ୍ରେ ଆପଣମାନଙ୍କ ଡିଟେଲ୍ସ ଭାବରେ ଆପଣଙ୍କ ହାଇଟ୍ କେତେ ରହୁଛି, ଆପଣଙ୍କ କେମିତି ରହୁଛି, ଆପଣଙ୍କର ଫିଜିକାଲ୍ କ'ଣ ରହୁଛି ଏବଂ ଆପଣମାନଙ୍କର କେମିତି ସିଲେକ୍ସନ୍ ପ୍ରୋସେସ୍ ରହିବ, ତାହା ଭିଭିଡିଲି ଆପଣମାନଙ୍କୁ ବୁଝିଦେବି। ଆସନ୍ତୁ ଦେଖନ୍ତୁ, ଲଙ୍ଗ ନୋଟିଫିକେସନ୍କୁ ଆପଣମାନଙ୍କୁ ନେଇ ଆସିଛି। ଲଙ୍ଗ ନୋଟିଫିକେସନ୍ ବି ମଧ୍ୟ ସେମିତି ଡିଟେଲ୍ସ ଭାବରେ ଅଛି। 79 ପିଲା ମାନେ ଟୋଟାଲ୍ ଭ୍ୟାକେନ୍ସି ରହୁଛି। ଏଥିରେ ହାଇଟ୍ କେତେ ମାଗୁଛି ନା ହାଇଟ୍ ହେଉଛି ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 170, ଅର୍ଥାତ୍ 170 ରହୁଛି ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 157, ଅର୍ଥାତ୍ 157 ରହୁଛି ହାଇଟ୍, ବୁଝିପାରିଲେ? ତାପରେ ହେଉଛି ଆପଣମାନଙ୍କ ଚେଷ୍ଟ ହେବା ଦରକାର 80 ସେମି, ଅର୍ଥାତ୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଏବଂ ଏକ୍ସପାଣ୍ଡ କରିବେ ଆପଣମାନେ 5 ସେମି, ବୁଝିପାରିଲେ?
ତାପରେ ଆସନ୍ତୁ, ଏଥିରେ ଫିଜିକାଲ୍ କ'ଣ କ'ଣ ରହୁଛି ମୁଁ ଆପଣମାନଙ୍କୁ ଦେଖିଦେଉଛି। ଫିଜିକାଲ୍ କେବଳ ରନିଂ ରହୁଛି, ଫିଜିକାଲ୍ ପରେ ଆପଣମାନଙ୍କ ରିଟିନ୍ ରହିବ। ଏଥିରେ ଫିଜିକାଲ୍ କ'ଣ ରହୁଛି ଦେଖନ୍ତୁ, ଆପଣମାନେ ଯଦି ମେଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ଆପଣମାନେ ଅର୍ଥାତ୍ 2.4 କିମି ଆପଣମାନେ 12 ମିନିଟ୍ ପାସ୍ କରିବାର ଅଛି। ତାପରେ ଅଛି ଫିମେଲ୍ ପାଇଁ ଆପଣମାନେ 1.6 ହେଉଛି, 8.5 ମିନିଟ୍ ପାସ୍ କରିବାର ଅଛି। ତାପରେ ଆପଣମାନଙ୍କର ରହୁଛି ପିଟି ପରେ ଆପଣମାନଙ୍କର ରହୁଛି ରିଟିନ୍ ଟେଷ୍ଟଟା। ରିଟିନ୍ ଟେଷ୍ଟରେ ଆପଣମାନଙ୍କର ହେବ। ଆସନ୍ତୁ, ମୁଁ ଆପଣଙ୍କ ଡିଟେଲ୍ସ ଭାବରେ କେମିତି ଆପଣମାନେ ଜାଣିବେ ରିଟିନ୍ ଟେଷ୍ଟଟା ହେବ। ଆପଣମାନେ ଯେତେବେଳେ ଫର୍ମଟା ପକାଇବେ, ଏଇ ଯେଉଁ ଅଫଲାଇନ୍ ଫର୍ମଟା ପକାଇବେ, ଦେଖନ୍ତୁ ଅଫଲାଇନ୍ ଫର୍ମ କେମିତି ପାଇବେ ଡିଟେଲ୍ସ ଭାବରେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣେଇଦେବି। ଆପଣ ମଧ୍ୟ ଏ ଫର୍ମଟି କେମିତି ପାଇବେ ଓ କେଉଁଠୁ ଡାଉନଲୋଡ଼୍ କରିବେ, ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଦେଖନ୍ତୁ, ଏଇଟା ରହୁଛି ଅଫଲାଇନ୍ ଫର୍ମଟେ ରହୁଛି। ଅଫଲାଇନ୍ ଫର୍ମରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ନାଁ ଲେଖିବେ ଏବଂ ଆପଣଙ୍କ ଲେଟର୍ ହିସାବରେ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ ଏବଂ ଆପଣ କେଉଁଥିରେ ପକାଉଛନ୍ତି, ଅର୍ଥାତ୍ ଆପଣମାନେ ଯଦି ମୁଁ ଜିଡ଼ିରେ ପକାଉଛନ୍ତି ଜିଡ଼ିଟା ଲେଖିବେ ବା ଆପଣମାନେ ଯଦି ପ୍ଲମ୍ବରରେ ପକାଉଛନ୍ତି ବା ମେକାନିକାଲରେ ପକାଉଛନ୍ତି ତାହା ମଧ୍ୟ ଲେଖିବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟାକୁ ଠିକ୍ ହିସାବରେ ଲେଖିବେ, ଆପଣଙ୍କ ଆଡ୍ରେସ୍ ମଧ୍ୟ ଠିକ୍ ହିସାବରେ ଲେଖିବେ, village, post office, tehsil, district, pincode, state। ଏଇଠି ରହୁଛି ମେନ୍ ପଏଣ୍ଟ। ଆପଣମାନଙ୍କର ଫୋନ୍ ନମ୍ବରଟା ଦେବେ ଆଉ ମେଲ୍ ଆଇଡ଼ିଟା। ଫୋନ୍ ନମ୍ବର ଆଉ ମେଲ୍ ଆଇଡ଼ି ଦେଲେ କ'ଣ ହେବ ନା ଆପଣଙ୍କୁ ମେସେଜ୍ କରିବେ କେବେ ଏକ୍ଜାମ୍ ହେବ ବା ଆପଣମାନଙ୍କୁ ମେଲ୍ ମଧ୍ୟ ଜଣେଇଦେବେ। ଯଦି ଆପଣମାନଙ୍କ ସିମ୍ଟି ଯଦି ଆକ୍ଟିଭେଟ୍ ନଥିବ, ତେବେ ସେ ସିମ୍ ଦେବେ ନାହିଁ। କ'ଣ ପାଇଁ ନା ଆପଣମାନଙ୍କର ଫୋନ୍ ଆସିବନି ବା ମେସେଜ୍ ମଧ୍ୟ ଆସିବ ନାହିଁ। ତା ବାଦେ ରହୁଛି ଆପଣମାନଙ୍କର ଏଇଠି କ'ଣ ରହୁଛି ନା ଏଠି ଡିକ୍ଲାରେସନ୍ ଫର୍ମଟେ ରହୁଛି। ଡିକ୍ଲାରେସନ୍ ଫର୍ମରେ ସେମିତି କିଛି ନାହିଁ। ଆପଣମାନଙ୍କ ନାଁ, ଆପଣଙ୍କ ଭିଲେଜ୍, ଆପଣଙ୍କ ପୋଷ୍ଟ ଅଫିସ୍ ଠିକ୍ ହିସାବରେ ଭରିବେ, ଆପଣଙ୍କ ଡେଟ୍ଟା ଭରିବେ, କେବେ ପୂରଣ କରୁଛନ୍ତି। ଏଇଠି ମେନ୍ ପଏଣ୍ଟ ରହୁଛି, ଏଠି ଜଣେ ଗେଜେଟେଡ଼ ଅଫିସରଙ୍କ ପାଖରୁ ଗୋଟେ ସିଗ୍ନେଚର ଆଣିବେ, ତାଙ୍କ ନାଁ ଲେଖିବେ ଏବଂ ଆପଣ ତାଙ୍କର ସିଲ୍ଟା ଲେଖିବେ ଏବଂ ଡେଟ୍ ମାରିଦେବେ, ମାରିବେ। ବୁଝିପାରିଲେ? ଏ ଫର୍ମଟା ଆପଣମାନେ କେମିତି ପାଇବେ ନା ଫର୍ମଟା ଆପଣମାନେ ନା ଆମ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ୟାର ସର୍ଟ ନୋଟିଫିକେସନ୍ ଏବଂ ଲଙ୍ଗ୍ ନୋଟିଫିକେସନ୍ଟା ଆପଣମାନଙ୍କୁ ଦେଇଦେବି, ଯାହାଫଳରେ ଆପଣମାନେ ସେଥିରେ ଡାଉନଲୋଡ଼୍ କରିକି ଡିଟେଲ୍ସ ଭାବରେ ଦେଖିପାରିବେ ଏବଂ ଫର୍ମ ମଧ୍ୟ ପକାଇପାରିବେ। ଏବଂ ୟାର ଅଫିସିଆଲ ୱେବସାଇଟ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେଥିରେ ମଧ୍ୟ ଆପଣମାନେ କ୍ଲିକ୍ କରିକି ଆପଣମାନେ ୟାର ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଡିଟେଲ୍ସ ଭାବରେ ଦେଖିପାରିବେ ଏବଂ ୟାର ଫର୍ମଟି ମଧ୍ୟ ଡାଉନଲୋଡ଼୍ କରି ଆପଣମାନେ ପକାଇପାରିବେ। ଏହା ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତେବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି ଏବଂ ଗୋଟେ ଗୋଟେ କମେଣ୍ଟ ଲେଖିଦେବେ ଜୟ ହିନ୍ଦ। Thank you watch my video. Jay Jagannath.